ପାଇଁ
ଆଣିବା ପାଇଁ କଣ
ଏବେ ମୁଁ କହିଥାନ୍ତି ଯେ ଛାଣିବା ପାଇଁ ସେ ଛାଣତା ଆଣିଛ ନା।
ଛାଣିବା ପାଇଁ କିଛି ଆଣିଛନ୍ତି। ପାପଡ଼ ଯେଟା ଲାଷ୍ଟର କରିବା କଥା, ସେଇଟା ଆମର ଫାଷ୍ଟ ହଉଛି। ଖାଲି ଅଳ୍ପ ଅଳ୍ପ ଦୁଇ ଖଣ୍ଡ ହାଡ଼ ଟିକେ ରସା, ବାସ୍, ଏଇତ ଜୀବନ ଆଉ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଣବୁଦାରେ। ମୋ ସାଙ୍ଗରେ ଅଛି ମୋ ଭାଇର ସବୁ ସାଙ୍ଗମାନେ, ପ୍ରାୟ ସାଙ୍ଗମାନେ ଅଛନ୍ତି, ତାର ସ୍କୁଲ ସାଙ୍ଗ ଆଉ ତାର ବିଏଡ଼୍ ସାଙ୍ଗମାନେ ଅଛନ୍ତି। ଆକ୍ଚୁଆଲି ଆଜି ତାର ଆମ ପିକନିକ୍ ପ୍ଲାନ୍ ଅଛି। ତାର ତ ବର୍ଥଡ଼େ ଯାଇଥିଲା, ତାର ସେଇପାଇଁ ବର୍ଥଡ଼େ ପାର୍ଟିର ପ୍ଲାନ୍ ସେ କରିଛି।
ବର୍ଥଡେ ପାର୍ଟି ପାଇଁ।
ତ ମୋତେ କହିଲା, ଚାଲ ତୁ ବି ଚାଲ ଟିକେ ରୋଷିଆ ପାଇଁ। ତ ମୁଁ ବି ଆସିଲି କୁକିଂ ପାଇଁ, ଜଷ୍ଟ
କୁକିଂ। ମାଷ୍ଟର ସେଫ୍।
Master chef. ତ ବର୍ତ୍ତମାନ ଚାଲିଛି। ସିଏ ଯାଇଛି ତାର ଚୁଲା ଆଣିବା ପାଇଁ, ଗ୍ୟାସ୍ ଚୁଲା ଆଣିବା ପାଇଁ। ଆଉ ତାର ଆଉ ସାଙ୍ଗମାନେ ଯାଇଛନ୍ତି ଅଲଗା ମସଲା କିଛି ବାକି ରହିଥିଲା। ମାନେ ଆମର ଆସିବାର ଏଠି ପ୍ଲାନ୍ ଥିଲା 8 ଭିତରେ ଏଠି ପହଞ୍ଚିବାର ଥିଲା। ବର୍ତ୍ତମାନ ହେଇଯାଇଛି କେତେଟା କଟା?
12ଟା 13।
12ଟା 13। ଜଷ୍ଟ ଆମେ ଏତେ ପାଞ୍ଚୁଆଲିଟିରେ ଆମେ କାମ କରୁଛୁ, ସେ କ'ଣ କରାଯିବ ବର୍ତ୍ତମାନ?
3ଟା ସୁଦ୍ଧା ସାରିକି ଯିବା।
ମାନେ ଅଲଗା ଯେଉଁ ସେ ପାଖରେ ଅଛନ୍ତି ସବୁ ଫିଷ୍ଟ ପାଇଁ ଆସିଛନ୍ତି, ସେମାନଙ୍କର ଖିଆ ଚାଲିଛି, କିଛି ଲୋକର ଖିଆ ଚାଲିଛି, କିଛି ଲୋକର ମାନେ ବାଡ଼ାବାଡ଼ି ଚାଲିଛି। ବଟ୍ ଆମର ଚିକେନ୍ ଧୁଆ ଚାଲିଛି। ସେଇଠି ଦେଖିପାରୁଥିବେ, ଆମର ସେଇଠି ଚିକେନ୍ ଧୁଆ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଆମର ଦୀପ ବାବୁର ଦେଖା ନାହିଁ, ସେ ଯାଇଛନ୍ତି ଦହି ଆଉ କିଛି ମସଲା ଆଣିବା ପାଇଁ। ତ ୟା ପରେ ଆମେ ଆକ୍ଚୁଆଲି ଆମେ ଜାଗାଟାକୁ ଆସିଛୁ ଉଦୟପୁର। ଓ ଆସିଲା ବେଳେ ଭିଡ଼ିଓ କରାହେଇ ନାହିଁ। ଭିତରକୁ ଯେତେବେଳେ ଯିବା, ଗାଧୋଇବା ପାଇଁ ଯିବା, ବୁଲିବା ପାଇଁ ଯିବା, ସେତେବେଳେ ଆମେ ଭିଡ଼ିଓ କରିବା। ବର୍ତ୍ତମାନ ଲେଟ୍ ଯେହେତୁ ବହୁତ ହେଇଗଲାଣି, ସେଥିପାଇଁ ଆମେ ବର୍ତ୍ତମାନ ଟିକେ
କୁକିଂ ଉପରେ ଧ୍ୟାନ ଦଉଛି।
କୁକିଂ ଉପରେ ଧ୍ୟାନ ଦେଉଛୁ, କାହିଁକିନା ସମସ୍ତେ ଭୋକରେ ପୁରା ଆଉଟ୍ ପାଉଟ୍ ହେଲେନି। କାହିଁକିନା ସମସ୍ତେ ବହୁତ ଦୂରରୁ ଆସିଛନ୍ତି। କିଏ ମୟୂରଭଞ୍ଜରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, କିଏ ବାଲିଆପାଳରୁ ଆସିଛି, କିଏ ଭୋଗରାଇରୁ ଆସିଛି, ବହୁତ ଜାଗାରୁ ସବୁ ଆସିଛନ୍ତି। ତେଣୁ ଏଇ ଯେ ଛକ ଛକରୁ ସବୁ ଆସୁଛନ୍ତି, ସେଇଥିପାଇଁ ଲେଟ୍ ହେଇଗଲା ଆଜି ଆସିବା ପାଇଁ। ତାପରେ ସବୁଠୁ ଲେଟ୍ ହେବାର ମେନ୍ କାରଣ ହେଲା ମୁଁ, କାହିଁକିନା ମୁଁ କହିଲି ଭାଇ କି ଚିକେନ୍ ଟିକେ ଲେଟ୍ରେ ଆଣିବୁ, ତ ସେଇଥିପାଇଁ ଲେଟ୍ ହେଇଗଲା। ତ ଯାହା ବି ହଉ, ବର୍ତ୍ତମାନ ତ ଆମେ ଆସି ପହଞ୍ଚି ଯାଇଛୁ ଉଦୟପୁରରେ। ବର୍ତ୍ତମାନ ଆମର ସବୁ ଚାଲିଛି। ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି ଆଉ ବୁଝିବା ଆଜିର ଆଇଟମ୍ କ'ଣ। ଚାଲ, ଆଇଟମ୍ ତ ବବୁଲ ଆରେଞ୍ଜମେଣ୍ଟ କରିଛି, ତାର କ'ଣ ପ୍ଲାନ୍ ଅଛି। ଦେଶୀ ଚିକେନ୍ ଆଉ ପକୋଡ଼ା। ତ ବର୍ତ୍ତମାନ ଚାଲିଛି ଆମର ଚିକେନ୍ ଧୁଆ। ଏଇଟା କ'ଣ ହେବ? ଚିକେନ୍ ପକୋଡ଼ା ହେବ। ବର୍ତ୍ତମାନ ଜଳ ନାହିଁ, ଜଳ କାହିଁ? ଜୟ ବାହୁବଲି।
ଦିଅ ହରି ଭାଇ।
ଆଉ ତାକୁ ସେତିକି
ଏ ସର କାହିଁ ନାହିଁ? ମୁଁ ନେଇ ଆସିବି ଗୋଟେ।
ଯା।
ଇଏ ନେ ତ ଯିବା।
ନା, ମୁଁ ଯିବିନି।
ନେ ଟିକେ ଢାଳ ପାଣି ଆଉ ଟିକେ।
ସେ ସର୍ଟଟା ପିନ୍ଧିକି ପଳାଅ।
ତ ୟା ପରେ ଆମର ଷ୍ଟାର୍ଟ କରିଦେବା, ମ୍ୟାରିନେଟ୍ କରିବା, ଚିକେନ୍ ପକୋଡ଼ା ହେବ। ତାର ମସଲା ମସଲି ତାର କାଟାକାଟି ଆରମ୍ଭ କରିବା। ତ ବର୍ତ୍ତମାନ ଆମେ କରିବୁ ଆମର ଚିକେନଟାକୁ ମ୍ୟାରିନେଟ୍ କରିବୁ। କୋରିଏଣ୍ଡର ପାଉଡର,
ଏଇଟା ତମର ନା?
ଜିରା ପାଉଡର।
ତମର ତ ଗୋଟେ ଜାଗାରେ ରଖ ନା ଏମିତି। ଗୋଟେ ଜାଗାରେ ଥିଲା, ଖାଲି ଖୋଜୁନି ଏଇଟା କାହାଟା ଏଇଟା ଆଉ
ତ ବର୍ତ୍ତମାନ ଏଟା ଘରୁ ପୁରା ଅଦା ବାଟା ଆମେ ସ୍ପେଶାଲ କରିକି ନେଇକି ଆଇଛୁ, କାହିଁକିନା ଏଠି କରିବା ପାଇଁ ଟାଇମ୍ ନାହିଁ।
ଭୁଲି ଯାଉଛି।
ଆଉ ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ତ କିଛି ନାହିଁ, ନା ଶିଳ ଅଛି ନା ଗ୍ରାଇଣ୍ଡର ଅଛି, କିଛି ବି ନାହିଁ। ତ ଆମେ ଘରୁ ଏଟା କରିକି ଆଣିଛୁ।
ସେତିକି ଆଉ ଗୋଟେ ନେଇଯା।
ଦେଖିଲ କେତେ ଭଲ ଛୁଆଟା, ନିଜେ କଥା ହେଇବାକୁ ପାଉନି।
ନା ହରି ଭାଇ, ଠିକ ନା ନାଇଁ? ଆଉ ତାହେଲେ ମୁଁ କହିବି ଉଠ। ମୁଁ କହିଲି ସେ ଭାଇ ଅଛନ୍ତି ବୋଲି ସେଇ ପାଇଁ ଉଠେଇବନି ତ ଉଠ ଆସ।
ଭାଇ ତ ସବୁ ଜାଣିଛନ୍ତି, ଭାଇ କିସ ନ ଜାଣିଛନ୍ତି?
ହେଇଯିବ ନା? ଭଲ ଲାଗିବ। ଆଉ କ'ଣ ବାକି ରହିଲା? ଲେମ୍ବୁ ଟିକେ ଦେଇଥାନ୍ତ ନା?
ହଳଦୀ ହଳଦୀ ଭାଇ ଲାଗିବ।
ଲାଗିବ।
ଥାଉ।
ହବ।
ଅଣ୍ଡା ଫଣ୍ଡା ସବୁ।
ଲଙ୍କାଗୁଣ୍ଡ ଦିଆହେଇନି। ହବ।
ଆଉ ଥରେ ବାରିପଦା ଆଡ଼େ ପ୍ଲାନ୍ କରିବା।
ଯିବ ନା?
କିଏ ତୁ ପଚାରିବୁ ସେଦିନ ମୁଁ ବାହାରି ଯାଇଥିବି।
ପାଖ ହବ, ନିଲେଶ ବି ଦୂର। ନିଲେଶ ପହଞ୍ଚି ପାରିବ।
ନିଲେଶ ବାଲେଶ୍ୱର ଯିବ ନା?
ହଁ, ସେଇ ସେତେବେଳେ ହିଁ ହବ।
ଏ ଆଲୋକ ଭାଇ।
ଆରେ ବାବା,
ଏଇ କନେ କଣ ହେ ପୁରା ତମ ଭାଇ ବାକି। ଚାଲ ଚାଲ, ପଛରେ ତମ ପାଇଁ ରୋଷେଇ ଚାଲ ଚାଲ।
ମନ କରିବ କି ଦଉଛି ଦଉ ନ ଦଉଛି ପାଣି ବି ପିଇନଥିଲି ଗୋଟେ। ଏଇନା ଟିକେ ଲୁଣ ଦିଆଯାଇଥାନ୍ତା ମାଡ଼ିରେ।
ହୁଁ।
ମୁଁ ଦେଇଥିଲି ଲୁଣ, ତଥାପି ଟିକେ
ଇଏ
ତାକୁ ସବୁ ଅଣ୍ଡା ଦିଆହବ। ଅଣ୍ଡା।
ଏ ଅଣ୍ଡା ଦିଟା ଉଠି ତାକୁ।
କାଇଁ ଏ କଇଁଥ କା।
ହଁ, ଠିକ।
ଲୁଣ ଡବଲ ଦେଇଥିଲ ନୁବୁଲ ଦା ବୋଧେ, ଦେଖିବ।
ହଁ, ଲୁଣ ମୁଁ ଦେଇଥିଲି। ହଁ, ଗୋଟା ଫାଟି ନିଜେ ଢାଳିଦେଲ, ଫାଟିଗଲା। ଅଣ୍ଡା ଖୋଲ।
ହୁଁ।
ଆରେ ଅଣ୍ଡା ଅଛି ଯେ
ଅଳ୍ପ ଖାଲି ପିସ୍, ଅଣ୍ଡା ନାହିଁ।
ଅଣ୍ଡା ଦୁଇଟା ଦିଆହେଇଛି।
ପକେଇ ସାରିଛ, ହେଇନି ତଥାପି ପାଣି ଆଉ ଟିକେ ପାଣି।
ପିସ୍ ଦିଅ, ବେଶୀ ଦେବନି ହେଲେ ଏଇଟା ଖାଲି ଚିକେନ ପଳେଇବ, ଇଏ ଯିବ।
ଲେମ୍ବୁ ତ ଆସିନି ନା?
ଆଇଛି, ଆଇଛି। ଲେମ୍ବୁ ସେଣ୍ଡ ଦବ।
ହୁଁ।
କ'ଣଟା?
ଏଇଠି ପାଖରେ ଥାଉ, ଏ ଗୋରୁ ଆସିକି ଖାଇଯିବ ନା ପୁଣି ମୁହଁ ମାରିଦେବେ।
ଆନ୍ଥର ଲେମ୍ବୁ ଭଲ ଥିଲା ନା?
ଗୋରୁ ଚିକେନରେ ମୁହଁ ମାରିବ ନା?
ହଁ।
ଆଜିକାଲିକା କରୁଛି ନା।
କାର୍ତ୍ତିକ ମାସ ଯାଇଛି ନା। ମାଡ଼ ଖାଇକି ମାନିବ।
ତ ବର୍ତ୍ତମାନ ଆମର ଚାଲିଛି ପିଆଜ କଟା। ପିଆଜ ତ ଆପଣମାନେ ଦେଖିନଥିବେ, ଦେଖନ୍ତୁ। ଆମର ଏପଟେ ପିଆଜ ବହୁତ ଭଲ। ଆମର ଏପଟେ ସବୁ ଭଲ, ପିଆଜ, ଆଳୁ, କଞ୍ଚା ଲଙ୍କା ସବୁ। ଏ ଭାଇଙ୍କର ଘର, ଏମାନଙ୍କର ସବୁ ମୟୂରଭଞ୍ଜ ନା? ମୟୂରଭଞ୍ଜ ତ?
ନା, ଆମର ବାଲେଶ୍ୱର।
ଆମର ମୟୂରଭଞ୍ଜ।
ୟାଙ୍କର ବାଲେଶ୍ୱର, ୟାଙ୍କର ମୟୂରଭଞ୍ଜ।
ଆମର ମୟୂରଭଞ୍ଜ।
ଏପଟେ ପିଆଜ ଭଲ ନୁହେଁ? ଆମର ସବୁ ଭଲ ଏପଟେ। ତ ଭାଇ କାଟିଲେନି ପନିକିରେ, ଇଏ କାଟିଲେନି, ପିଆଜ କାଟିଲେନି, କହିଲେ ଆମର ସବୁ କଟି କୁଟା ଯିବ, ହାତ କଟି କୁଟା ଯିବ।
ହାତ କଟିଯିବ।
ଭାଇ, ଦରକାର ପଡ଼ିଲେ କୁରାଢ଼ୀର ବି କାଟିଦେବ।
ସେମାନେ ସହରିଆ ଛୁଆ ସବୁ।
ହଁ, ଆକ୍ଚୁଆଲି ଆମେ ସବୁ ଯେତିକି ସବୁ ଆଇଛନ୍ତି ସବୁ ଟାଉନ୍ ଛୁଆ। କେବଳ ଯିଏ କ୍ୟାମେରା ଧରିଛି ସିଏ ଗାଉଁଲି ଛୁଆ, ମୁଁ ଗାଉଁଲି ଛୁଆ।
ଆମେ ବି
ଗୋଟେ ଜଣ ଅଲଗା ଦୁନିଆରେ ମୁଁ ଆଇଛି। ତ ବଇଲାଗଳିକି ଯାଇଥିଲି ପ୍ରମୋସନ୍ ପାଇଁ, ସେଇଠି ସେଇ ଘରକୁ ଯାଇଥିଲି। ମାନେ କୁଆଡ଼େ ଶିକ୍ଷକ ହେବେ, ଟିଚର ହେବେ, ପାଞ୍ଚ ଖାଲି ଝରି ପଡୁଛି, ଆଉ ଝରି ପଡୁଛି ଖାଲି।
ବେଶୀ ଟାଇମ୍ ଯାଇନି ତ।
ଆଗାମୀ ଭବିଷ୍ୟତର ଟିଚର।
ଟାଇମ ଜ୍ଞାନ ନାହିଁ ଆଉ ଆମର।
ସକାଳ 6ଟାରେ ଷ୍ଟାର୍ଟ ହେଇଥାନ୍ତା, ନହେଲେ ଗୋଟାଏ ହେଇଛି, ଅସୁବିଧା କିସ?
ଦହି,
ତ ଦେଖିପାରୁଛେ କେତେ ପାଞ୍ଚାଲିଟି ଛୁଆମାନଙ୍କର।
ଆରେ ଏଟା ଦହି ନା କ୍ଷୀର?
ତ ଆମର ବର୍ତ୍ତମାନ ଡିଜେ ଆସିଯାଇଛି, ଡିଜେ ଭୀମା।
କିଛି ଅଧିକ ଖାଇବା।
ଗ୍ଲାସ୍ ଦେଖିକି କେହି ଭାବିବେନି ଯେ କିଛି
ହେଲା, ଗ୍ୟାସ୍ ସବୁ ଠିକ ଠାକ ହେଇଛି। ଲଗାଅ, ଚୁଲା ଲଗାଅ, ସବୁ ଆମର ରେଡି।
ଏ ମରୁସିଆ ଭାଇ, ଘରଣୀ ଘରଣୀ। ମସଲା ଗୁଡ଼ା ଆଣ।
ଏଇନ ମସଲା ସବୁ ଦେବା ତ, ଜିରା ଫିରା ଦେବା ତ?
ମୁଁ ବି ସୁଟ୍ କରିଦେଇ ତାହେଲେ। ବେ ଖାଲି ଟିକେ ଟିକେ ଦେଇଦେ, ଖାଲି ହାଲକା ଟିକେ,
ପୋଡ଼ିଯିବ।
ଖାଆନ୍ତି ନା ସେ ମାସେ ବାଲେଶ୍ୱର।
ହାଲକା ଟିକେ।
ହାଲକା ଟିକେ ଦେଇଦେ। ଆଉ ତା ପାଇଁ ସେଠି ମିଶେଇ ଦେଇକି।
ହଁ, ସେଠି।
ସେଠି ସରିଯାଇଛି।
ଆଉ ଏଇଟା ହବ ଆଳୁ ଫ୍ରାଏ, ଯେହେତୁ ଅଛନ୍ତି ସାଧା ପାଟି। ଟିକେ ମୁହଁ ଦେଖିଦିଅ। ୱାଓ, ଆଉ ଜଣେ ଅଛି। ହ୍ୟାଲୋ ଗାଇଜ୍, ଇଏ ହେଲା ସାଧା ପାଟି।
ମୁଁ ବି ଭ୍ଲଗରେ ନେବି।
ଓ ଆଇଫୋନ, ଆଇଫୋନ।
ୟେସ୍। ପନିର ବାକି।
ଶ୍ରାଦ୍ଧ ପାଟି।
ଦେବି।
ଖାଉ।
ହଁ।
କଲ ଦେଖିଛ, କଲର ଦେଖି ଖାଇବ।
ତୁମେ ଲେଟ୍ ହେଲା ନା ତମ ବାହାଘର ଦିନ।
କଟା, ଫିତା କାଟିଦେ, ଫିତା କାଟିଦେ, କଟା। ସେଇଠି ଅଣ୍ଟା କର। ଏଇଠି ଅନ୍ କରା, ଏଇଠି ତ ସିଧା କରିଦବା ତାହେଲେ।
ଦହି ପକେଇବା।
ହେଇଛି।
ହାଲକା ଖୋଲ।
ହଁ, ହେଇଛି। ସେଠି ହାଲକା ଖୋଲି। ହଁ, ଲଗା।
ଲାଇଟର, ଲାଇଟର। ହଁ, ଇଏ ଅଛି।
ଲାଇଟର ନା। ଏକ୍ସପେରିମେଣ୍ଟ କାମୟାବ।
ଆରେ ଏଇ କରିବୁ ନା, ଗୋଟେ ଗଛ ସାଇଡରେ ବସେଇଥିଲି ଏଠି ପବନ ହବ ବୁଝିଲ ନା?
ଜଳୁଛି, ଜଳୁଛି। ମାରି ପକେଇବା ଭାଇ, ଖାଇବା ଆଗରୁ ମରିଯାଇଥିବି।
ଏଇ ଭାଇ,
ଏ ବାଡ଼କୁ ବସେଇଲ କେମିତି?
କଣ?
ଏଇଟା ଗୋଟେ ଗଛ ପାଖରେ ସେଇଠି ବସେଇବା ନା, କାହିଁ କୁହ ନା ପବନ ହବ ଏତେ ଟିକେ ଅସୁବିଧା, ସେଇଠି
ହବ। ଶୁଣ, ବର୍ଷା ତ ହେଇଛି ଟିକେ।
ହଁ, ଥାଉ ଥାଉ, ହେଇସାରୁ, ଏଇନେ ତ ନାହିଁ।
ବସେଇଦବା, ଟେକି ନେଇ ପଳେଇବା। ଏଇରକମ ଏଇ ଯେ ପବନ ହଉଛି ନା, ସବୁ ଲିଭିଯିବ।
ସେଠି ବ୍ୟବସ୍ଥା କରିବା ଅପେକ୍ଷା, ସେତେ ବାଟ ବହିବା ଅପେକ୍ଷା ଏଇଠି କରିଦଉନ।
ଥାଉ ଥାଉ ଥାଉ, ଖାଲି ଆଳୁଟା ପଡ଼ିଯାଉ ଟିକେ।
ନହେଲେ ଗୋଟେ କାମ କରିବେ।
ସେଇଠି ଉଠେଇଦେଲେ ହବ, ସେଇ ଯୋଉ ଇଏ ଗଛ ସାଇଡରେ ଲଗେଇଦେଲେ ଆଉ ପବନ।
ନା, ପବନ ନାହିଁ, ଉପରେ ନାହିଁ।
ଯେହେତୁ କହିବେ ଆଉ ସର୍ଟ ପଡ଼ିଲେ ଗୋଟେ ଆଣିବ।
ସର୍ଟ ହେଲେ ଆଣିବ ତମେ।
ମାନେ କାଲି କଣ ହେଲା, ଏଇଠି ସାଙ୍ଗଟା ଘର
କଣ ଅଛି, ହରିଆ ଦୌଡ଼ିକି ଯିବନି।
ସର୍ଟ ପଡୁ କେତେ
ଥାଉ, ହେଇଯିବ।
ସେଗୁଡ଼ା ଯଦି ହବ ଆକାଡ଼େ ତ ଦିଆହେଲା ଆଉ।
ଇଏ ପାଇଁ ରଖିଥା ତାହେଲେ, ପାପଡ଼ ପାଇଁ ଟିକେ ରଖିଥା।
ତାପରେ
ହଁ, ଏଥିରୁ ବି ବଳିବନି, ଏଥିରୁ ବଳିବ।
ସେଇଟା ଲାଷ୍ଟ ବଳିବ ଯେ।
ତା ସାଙ୍ଗରେ ଏଇଟା ଢାଳି ଦେଇକି ଛାଣିଦେଲେ ହବ।
ଛାଣିବା ପାଇଁ।
ଭାଇ,
ଏବେ ମୁଁ କହିଥାନ୍ତି ଯେ ଛାଣିବା ପାଇଁ ସେ ଛାଣତା ଆଣିଛ ନା?
ଛାଣିବା ପାଇଁ କିଛି ଆଣିଛନ୍ତି? ଆରେ ରାତିରେ ଏମିତି ଉଠିଲେ ହବନି। ପକୋଡ଼ାଟା ଦେଖିଲ ନା?
ହଁ, ହବ ହବ। ଗୋଟେ କାମ କର, ପଲିଥିନ ହାତରେ ଲଗେଇଦେ, ବାସ୍ ହେଇଯିବ।
ଆରେ ନା।
ହଁ ବା, ତୁ ଲଗେଇଦେଲା।
ହଁ, ସେଇଥିରେ ଛାଣିଦବା।
ହଁ, ସେଇଥିରେ ହବ ହବ। ନା ନା ନା।
ହଁ,
ବର୍ତ୍ତମାନ ଆମେ ଭାବିଛୁ ଛଣା କଣ
ଏଇ ଏଇ ଶୁଣ।
ସ୍ଲୋ କରିଦେ, ସ୍ଲୋ କରିଦେ।
ବେ ତେଲ ଗରମ
ହଁ, ସ୍ଲୋ ହେଇଛି, ସ୍ଲୋ ହେଇଛି।
ଆଉ ଟିକେ କରିଦେ।
ଛଣା ପାଇଁ ତାଙ୍କର କିଛି ନାହିଁ ବା, ଏଇ ଆଜି ମିଷ୍ଟେକ୍।
ତରତରିଆ ହେଲେ ଏଇଭଳିଆ ଟିକେ
ତରତର, ହଁ, ଏଇ ଆମେ ବ୍ୟସ୍ତରେ ନା।
ବିଶ୍ୱରେ ଏମିତି କେବେ ହେଇନଥିବ, ପ୍ରଥମ ଥର ଆମ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି ଚଟୁରେ ଆମେ ଛାକୁଛୁ ଚିପ୍ସ। ୟା ପରେ ଛାଡ଼ିବୁ ଚିକେନ ପକୋଡ଼ା।
ପରିସ୍ଥିତି ସାଜିଛି ବାଧକ।
ଆରେ ଡିଆସିଲଟା କୁଆଡ଼େ ଗଲା? ଆମେ କୁଛ ବି କରିପାରିବୁ।
ନା, ପରିସ୍ଥିତି ସାଜିଛି ବାଧକ।
ଦେ, କାଟ କାଟ, ହେଇଗଲା ସେଇଟା।
ହଁ, କଡ଼ା।
ଏଇଟା ତ ଅସୁବିଧା।
ଆଚ୍ଛା, ସେଇଭଳିଆ ଟିକେ ଧରିକି ରଖିତେ ପଡିବ।
କିଛି ସେ
ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ।
ତ ତୁ ପକେଇଦେ ଟିକେ, ଇଏ ବୁଣି ବୁଣି ପକା, ବୁଣି ବୁଣି ପକା।
ହଁ, ତମେ ପକା। ହଁ, ଟିକେ ଅଲଗା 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 କରିକି ଟିକେ ପୁରା ମେଲେଇକି ଧୀରେ ଧୀରେ।
ହେଇଛି ଏଇଟା? ଖାଇଲ, ଟେଷ୍ଟ କଲ, ଠିକ ଅଛି?
ୱାଇଲେସ୍ ସ୍କୁଟିଟା ଦେଇଯିବ।
ଲୁଣ ଫୁଣ ଲାଗିଛି, ଚଳେଇଦବା ଆଉ।
ନ ଲାଗିଲେ ବି ଦି ଜଣ ତମେ ଭୋଟ କହିଲେ ତମର ଭୋଟ ଚଳେଇବ।
ବିରୋଧୀ ଦଳରେ ରହିଯିବା।
ହଁ, ଆମେ ନନଭେଜ ବାଲା ରହିଲେନି 7 ଜଣ ନା 8 ଜଣ।
ସେଟା ବି ଆମେ ଚାକି କହିବୁ ହେଲା।
ଆରେ ପକୋଡ଼ା ଛାଙ୍କିବା ପାଇଁ ତ କିଛି ଆଣିନ।
ଆବେ ପତ୍ର ପୋଡିଦେଲା। କେତେଟା ପତ୍ର ଭାଇ? ଏତେ ଗୁଡା ପତ୍ର କିଏ ଆଣିଛି?
ମୁଇଁ ଆଣିଛି।
ହଁ, ଥାଉ ଥାଉ।
ନା, ଗୋଟେ ପତ୍ରରେ ପଡିଯିବ ନା, ଏମିତି ସେ ଧରିକି ଇଏ କଲେ ପଡିଯିବ।
ଆରେ ଗୋଟେ କାମ କର, ଏଇ ଏଇ ମୋ କଥା ଶୁଣ, ସେ ଯେ ଭାତ ଯୋଉ ଡିକ୍ଚି ନୁହେଁ, ସେ ଡିକ୍ଚିରେ ଆଗେ ଖୋଲି ଦେଇକି ଏଇଟାରେ ଖୋଲିବ ହେଲା,
ଥାଉ, ସେଟା କାଢିଦବ।
ହଁ,
ଡାଇରେକ୍ଟ ଖୋଲିଲା ବେଳକୁ ଇଏ
ହଁ, ଦେଇ ଭାଇ ସାହବ,
ପକୋଡ଼ା ଛାଙ୍କିବା ପାଇଁ ତ କିଛି।
ସାବଧାନ ସାବଧାନ, ଆସ୍ତେ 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 ଆସ୍ତେ।
ଭାଇ ସାହବ,
ଏଇ ପକୋଡ଼ା ଛାଙ୍କିବା ପାଇଁ କାଇଁ
ସର୍କସ।
କିସଟା
ନିଲେଶ?
କ୍ଲୋଜ କରିଦେ, କ୍ଲୋଜ କରିଦେ।
କିସଟା ପଟାଟୋ ଚିପ୍ସ। ବାସ୍ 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 ବାସ୍।
ସେଇଟା ଗୋଟେ ଷ୍ଟ୍ରଙ୍ଗ ଥିଲେ ଭଲ ହେଇଥାନ୍ତା, ତଳେ ଧରିବା ପାଇଁ ଏଇଟା କାଢା।
ପାଣିଆ ହେଇଗଲା କେମିତି? ଓ, ଯେ ଧୁଆ ହେଇଥିଲା ନା,
ପାଣି ରହିଯାଇଛି, ଧୁଆ ଧୁଆ।
ସେଇଥିପାଇଁ ନହେଲେ
ଆରେ ଆଳୁଟା ଯେ ଧୋଇ ଦେଇକି ସେଟା ଗୋଟେ କପଡା କିମ୍ବା ଇଏର ଟିସୁର ରଖା ହଉଛି।
ରଖିଦିଆ ଇଏ କରିଦିଆ ଆମେ ଯାଇକି ସେଟା ଝୁଡ଼ଝୁଡ଼ିଆ ହବ।
ହଁ, ଛାଡ, ଏଟା ଖାଇଦେବା, ଚୁବେଇ ଦେବା।
ହଁ, ଗୋଟେ ଆମର ଗୋଟେ ଏଟା ତ
ପେଟରେ ପଡ଼ିଲେ ହେଲା ଆଉ।
ଆମେ ଏଇଗୁଡ଼ା ଖାଲି ଲଙ୍କା ଲୁଣ ଟିକେ ଛିଞ୍ଚି ଦେବୁ, ବିଟ୍ ପାକୁଡ଼ି ଚାଲିବ, 50 ଟଙ୍କାରେ ବିକ୍ରି ହେଇଯିବ।
ଯାଇଛନ୍ତି ସେମାନେ ଆଣିବାକୁ।
ହଁ, ଏଠି କିଛି ଇଏ ନାହିଁ।
50 ଟଙ୍କାରେ ବିକ୍ରି ହେଇଯିବ। ପାପଡ଼ ଯେଟା ଲାଷ୍ଟର କରିବା କଥା ସେଇଟା ଆମର ଫାଷ୍ଟ ହଉଛି। ଚିକେନ ପକୋଡ଼ା ଦେ, ପକେଇ ଚାଲ। ବାহ, ବାସ୍, କମାଲ କରିଦେଲ।
ଖୋଲି ଆଣ ପକୋଡ଼ାଟା ସେ ଜାଗାର।
ସେଇ ପତ୍ର ପତ୍ର, ହଁ, ପତ୍ର ଚାଲିବେ।
ଥୋଡ଼ା କାଟି ନାହିଁ ଗୁଡ଼ା।
ହଁ, କରିଦେବା ଗୋଟେ ଆଉ। ତାପରେ ଖରାଟା ପଡୁଛି, ଗ୍ୟାସ୍ ଟିକେ ସରକେ ନେଇ ଆଉ।
ତାକୁ ନଉନୁ ସେଇଟା। ର, ତେଲ ଟିକେ ଛାଣିକି ନବୁ।
ସେମାନେ ଛଙ୍କା ଖୋଜୁଛନ୍ତି।
ସିଏ ଆସିବେନି ଆଜି।
ଆଉ ମନା କରୁଛ, ମନା କରୁଛ, ସରିଗଲାନି ଆଉ। ବାସ୍ ବାସ୍ ବାସ୍, ହେଇଯିବ ତ। ଫାଇନାଲି ଅନ ଯିବା ତ। ଫାଇନାଲି ଆମର ପଡ଼ିଲା ଦିନ 2ଟା ବେଳେ ତେଲ, ସୋରିଷ ତେଲ ପଡ଼ିଲା। ଆମର ଖିଆ କେତେବେଳେ ହେବ ଠିକ୍ ନାହିଁ, କିନ୍ତୁ ଚିକେନଟା ହେଇଯିବ ଲାଗୁଛି ତ। ଟ୍ରାଏ। ଗରମ ମସଲା, ଗୋଟା ଗରମ ମସଲା ପାସ୍ ସେଠି ଅଛି।
ପିଆଜଟା କମେଇ ଦେ, ଇଏ କମେଇ ଦେ।
ଏଠି ଆମର କିଛି କୁଛ ବି ଚଲେଗା। ଟିକିରି ବା କଟା ଟିକେ ପକାଅ, ପକାଅ, ଇଏ ପକାଅ, ପିଆଜ ପକାଅ, ପକାଅ, ପକାଅ ଏଇଟା।
ପିଆଜ ପକାଅ,
ଦେ, ଦିଅ ଦିଅ, ଏକା ଏକା
ବିଲାତିଟା ଅଛି।
ଧ ଧ ଧ, ଛୁଆ
ସାଙ୍ଗରେ।
ଏକା ସାଙ୍ଗରେ ପକେଇବ
ପକା, ଛୁଆ ପକା, ଛୁଆ ପକା।
ହଁ, କିଛି ହବନି।
ନା? ବିଲାତି ଗୁଡା।
ବେ ଦେ ଭାଇ, ତୁ ଖାଇବୁ
ଆମର ସ୍ପେଶାଲ
କିଛି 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 ଅସୁବିଧା ନାହିଁ।
ତୁ ତ ଖାଇବୁ, ତୁ କାହିଁ ସୁବିଧା।
ତ ଆମର ପଡ଼ିଲା ବର୍ତ୍ତମାନ ପିଆଜ ଆଉ ବିଲାତି।
ଗୋଟେ ଦେ।
ସେଇ ଯେ ଭିଲେଜ କୁକିଂ ଭଳିଆ କରେ, ଚୁକୁଡ଼ୁ ମୁକୁଡ଼ୁ ଚୁକୁଡ଼ୁ। ଲୁଣ ଆଣିବି।
ସେଠି ରଖିଦିଅ ଆଉ ଟିକେ।
ବିଲାତି ରାତା ପାତା ମିଳିଲାନି। ସେ ଚିକେନ ଲୁଣ ଦିଆଯାଇଥିଲା?
ଗୋଳେଇ କିଏ ଗୋଳେଇଥିଲା?
ନା, ଲୁଣ ଗୋଳା ହେଲା।
ନାଇଁ, ଲୁଣ ଟିକେ ଦିଅ।
ଦେଇନ। ଦବାର ଥିଲା ନା।
ନା, ଲୁଣଟା ଦେଲିନି।
ଗୋଳେଇବା ନା।
ହଉ, ତୁ ଏଇନା ଦେ, ଏଇନା ଦେ, ଏଇନା ଦେ ଆଗେ।
ଉଠା ଉଠା।
ଜରିବ ଚିକେନଟା, ସେଇଥିପାଇଁ ଲୁଣ ଦେଲି।
ଆରେ ଦେଇଥିଲେ ସେ ମିଶିଥାନ୍ତା ନାଇଁ ତ ବଢିଆ।
ସେଇଟା ଦେଇ ଏରକମ ହଲେଇ ଦେବୁ ଖାଲି।
ଏଇଠୁ ଦେଖୁଛ ଭାଇ, ଜାଗାଟା ଅଲଗା ରକମ ଲାଗୁଛି, ସେଠି ଗଲେ ଏଇଭଳିଆ
ଦୀପ୍ତି। ଏଇଠି ଦେଶୀ ଚିକେନ।
ଆମର ପୁରା ଦେଶୀ ଚିକେନ ଆଜି ହବ।
ଧୋଇଛି ଭାଇ।
ଇଏ ଗୁଡ଼ାକ ଟିକେ ନେଇନି, ସାଇଡ୍ ଗୁଡ଼ା। ଆଉ ମନ ଦୁଃଖ କରି ବଇଛନ୍ତି ସାଙ୍ଗ, ଟିକେ ନେଇନି।
ଆଜି ଖାଇବା ତ, ଆଜି ଖାଇବା ତ, ଆଜି ଖାଇବା ତ।
ଆଜି ଖାଇବା ତ ଜଣେ ଭାବୁଛନ୍ତି।
ଆରେ ଡାଇରେକ୍ଟ ଉଲ୍ଟି ପକେଇ।
ଆଚ୍ଛା, କାଟି ଦେଇଥାନ୍ତୁ ଆଗେ ତା ଇଏଟା ଦେଇକି ତ ଟାଣି ଆଣିବା ପନିର ତା ଇଏଟା କାଟି ଦେଇଥାନ୍ତୁ।
ହଁ, ଛାଡ଼।
ମୋ ପାଖରେ ଟିକେ ପାଣି ରଖିବ, ଏଠି ପୋଡ଼ିଯିବ ନହେଲେ ପେଟ ଫେଟ। ତ ଫାଇନାଲି ଆମର ଚିକେନ ରେଡି, ଚିକେନ କଷା ରେଡି, ଦେଶୀ ଚିକେନ ପୁରା। ବେଳ ହେଇଯାଇଛି 3ଟା। ପିଲାମାନେ ଯାଇଛନ୍ତି ବୁଲିବା ପାଇଁ, କିଛି ଜଣ ଗାଧୋଇବା ପାଇଁ ଯାଇଛନ୍ତି ମାଡ଼େ, କିଛି ଜଣ ବୁଲିବା ପାଇଁ। ତ ୟା ପରେ ଆମର ଭାତ ହେଇନାହିଁ, ତ ଭାତ ହବ 4ଟା।
ଏଠି 3ଟା ହେଇଛି, ଭାତ ହେଇଯିବ 4ଟା ବେଳେ।
ଆହୁରି ସାଧା ପାଟି ଅଛନ୍ତି, ସେଙ୍କା ପାଇଁ ପନିର ହବ, ତ ସାଲାଡ ହବ।
ସାଲାଡ ହବ।
ତ ଟାଇମ୍ କାଲକୁଲେଟ୍ ଆପଣମାନେ କରନ୍ତୁ।
ବେଶୀ ନା, ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା ହବ।
ତ ପୁରା ରେଡି ଦେଖିପାରୁଥିବେ, ପୁରା ଦେଶୀ ଚିକେନ
ଚଲ।
ପୁରା କଷା କଷା, ବେଶୀ ରସା ବି କରିବାନି, ଖାଲି ଅଳ୍ପ ଅଳ୍ପ, କାହିଁକିନା କେହି ଖାଇବେନି, ଖାଲି ଅଳ୍ପ ଅଳ୍ପ, ଦୁଇ ଖଣ୍ଡ ହାଡ଼ ଟିକେ ରସା, ବାସ୍ ଏଇତ ଜୀବନ। ଆଉ ଚିକେନ ରେଡ଼ି ହେଇଯାଇଛି, ବାପୁ ବର୍ତ୍ତମାନ ବସିଛି, ଭାତ ବସିଛି। ତ ଆମର ପିଲାମାନେ ବି ପୁରା ବୁଲି ବୁଲାକି ଆସିଲେଣି। ଆସିଲ, ସେଟା ପୁରା ପେକ୍ ରକମ ହେଇଛି, ଆଉ ପୁରା ବ୍ଲାକ୍ କଲର୍ ହେଇଛି।